ବନ୍ଧୁଗଣ, ଯଦି ଆପଣ ଆର୍ଥିକ ସମସ୍ୟା କାରଣରୁ ଚିନ୍ତିତ ଅଛନ୍ତି, ତେବେ ରସୁଣର କିଛି ଖାସ୍ ଉପାୟ ଦ୍ୱାରା ଆପଣ ସେହି ସବୁ ସମସ୍ୟାକୁ ଦୂର କରିପାରିବେ। ଏଭଳି ବିଶ୍ୱାସ କରାଯାଏ ଯେ ଧନର ଦେବୀ ମାତା ଲକ୍ଷ୍ମୀ ଯେଉଁ ଘରେ ରହନ୍ତି, ସେହି ଘରେ କେବେ ଧନର ଅଭାବ ଦେଖାଦିଏ ନାହିଁ। ସେହି ଘରେ ସକାରାତ୍ମକ ବୟାୟ ରହିଥାଏ। ଏହା ବ୍ୟତୀତ ଯେଉଁ ଘରେ ମହିଳାଙ୍କୁ ସବୁବେଳେ ସମ୍ମାନ ଦିଆଯାଏ, ସେହି ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କ ଉପସ୍ଥିତି ରହିଥାଏ। ଆପଣ କିଛି ଉପାୟ କରି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ନମ୍ବର 1, ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କ ଉପସ୍ଥିତି ପାଇଁ ସନ୍ଧ୍ୟା ସମୟରେ ଘର ଦ୍ୱାରରେ ସର୍ବଦା ଦୀପ ଜଳାନ୍ତୁ। କାରଣ ମାତା ଲକ୍ଷ୍ମୀ ସନ୍ଧ୍ୟା ସମୟରେ ହିଁ ସାରା ପୃଥିବୀରେ ଭ୍ରମଣ କରନ୍ତି ଏବଂ ଏହି ସମୟରେ ଯେଉଁ ଘରର ଦ୍ୱାରରେ ଦୀପ ଜଳାଯାଇଥାଏ, ସେହି ଘର ଉପରେ ପ୍ରସନ୍ନ ହୁଅନ୍ତି। ନମ୍ବର 2, ପ୍ରତ୍ୟେକ ଦିନ ଘରେ ଗୋମୂତ୍ର ସିଞ୍ଚିବା ଉଚିତ। ଏହାଦ୍ୱାରା ବାତାବରଣର ନକାରାତ୍ମକ ଦୂର ହୋଇଥାଏ, ଘର ପବିତ୍ର ହୋଇଥାଏ ଏବଂ ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ପ୍ରତ୍ୟେକ ଦିନ ଏହା କରିବା ସମ୍ଭବ ନହେଲେ ସବୁ ପର୍ବପର୍ବାଣୀରେ ଆପଣ ଏହି ଉପାୟ କରିପାରିବେ। ଗୋମୂତ୍ର ନଥିଲେ ପ୍ରତ୍ୟେକ ଦିନ ଗଙ୍ଗାଜଳ ମଧ୍ୟ ସିଞ୍ଚି ପାରିବେ। ନମ୍ବର 3, ପ୍ରତ୍ୟେକ ଦିନ ମୁଖ୍ୟ ଦ୍ୱାର ସାମ୍ନାରେ ମୁରୁଜ ପକାଇବା ଉଚିତ। ଏହାଦ୍ୱାରା ଘର ନକାରାତ୍ମକରେ ଭରି ଉଠେ। ଏହାଦ୍ୱାରା ଘରକୁ ଦେବାଦେବୀଙ୍କ ଆଗମନ ମଧ୍ୟ ହୋଇଥାଏ। ତେଣୁ ସବୁ ଶୁଭ କାର୍ଯ୍ୟରେ ମୁରୁଜ ପକାଇବାର ବିଧାନ ରହିଛି। ଏହାଦ୍ୱାରା ଘରର ଅନେକ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ନମ୍ବର 4, ଘରର ପରିବେଶକୁ ସର୍ବଦା ଶୁଦ୍ଧ ଏବଂ ମହକପୂର୍ଣ୍ଣ ରହିବା ଉଚିତ। ତେଣୁ ଘରେ ସକାଳ ସନ୍ଧ୍ୟା ଧୂପ ଏବଂ ଝୁଣା ଜାଳିବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିଥାଏ। ନମ୍ବର 5, ଘରରୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଘରେ ଯେପରି ବୁଢ଼ିଆଣୀ ବସା ନ ବାନ୍ଧେ, କାରଣ ଏହାଦ୍ୱାରା ଘରେ ନକାରାତ୍ମକତା ସୃଷ୍ଟି ହେବା ସହିତ ଘରର ସଦସ୍ୟଙ୍କ ଶରୀରରେ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 6, ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଶିବଲିଙ୍ଗ ପାଖରେ ଦୀପ ଜାଳିବା ଉଚିତ। ଶିବପୁରାଣ ଅନୁଯାୟୀ ଏହା ପ୍ରତ୍ୟେକ ଦିନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏପରି କରୁଥିବା ବ୍ୟକ୍ତିଙ୍କୁ ମହାଦେବଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ସନ୍ଧ୍ୟା ସମୟରେ ପୁରା ଘରକୁ ଆଲୋକିତ ରଖନ୍ତୁ। ନମ୍ବର 7, ଶୋଇବା ପୂର୍ବରୁ ଘରେ କର୍ପୂର ଧୂଆଁ କରନ୍ତୁ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ନମ୍ବର 8, ଘରେ ଗୁରୁଜନଙ୍କ ସମ୍ମାନ ପ୍ରତି ସର୍ବଦା ଧ୍ୟାନ ରହିବା ଉଚିତ। ଯେଉଁ ଘରେ ମହିଳା ନିଜ ଶାଶୁ ଶ୍ୱଶୁର ଗୁରୁଜନଙ୍କୁ ସମ୍ମାନ ଏବଂ ସାନମାନଙ୍କୁ ସ୍ନେହ କରିଥାଏ, ସେହି ଘରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ସେଭଳି ଘରେ ସର୍ବଦା ଖୁସିର ମାହୋଲ ରହିଥାଏ। ନମ୍ବର 9, ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଘରର ଦକ୍ଷିଣ ଦିଗରେ ସୋରିଷ ତେଲ ଦୀପ ଜଳାନ୍ତୁ। ଏହାଦ୍ୱାରା ଘରକୁ ସୁଖ ଏବଂ ସମାନତାର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଦୀପ ଜାଳି ପାରିବେନି, ତେବେ ସେହି ଦିଗରେ ଏକ ଲାଇଟ୍ ଜାଳି ରଖନ୍ତୁ। ନମ୍ବର 10, ରାତିରେ କେବେ ବି ଜିନିଷପତ୍ର ଏଣେତେଣେ ପକାଇ ଅପରିଷ୍କାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଘରେ ନକାରାତ୍ମକ ଜନ୍ମ ହୋଇଥାଏ। ଜୋତା ଚପଲ ଓ ଘର ଭିତରେ ରଖନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଆଚାର୍ଯ୍ୟ ଚାଣକ୍ୟର ଶ୍ଲୋକ ଅନୁଯାୟୀ ମନୁଷ୍ୟ ଜୀବନରେ ବାସ୍ତୁର ଅନେକ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ରସୁଣ କଲି ଟାଙ୍ଗି ଦିଅନ୍ତି, ତେବେ ଘର ନକାରାତ୍ମକ ଦୂର ହୋଇଯାଏ। ରସୁଣ କଲିର ଆଖପାଖରେ ପୁସ୍ତିକ ଚିହ୍ନ ମଧ୍ୟ ବନାଇ ଦିଅନ୍ତୁ। କିଛି ଦିନ ମଧ୍ୟରେ ହିଁ ଆପଣଙ୍କ ଘରକୁ ଦେବାଦେବୀଙ୍କ ଆଗମନ ଆରମ୍ଭ ହୋଇଯିବ। ରସୁଣକୁ କଲା ସୂତାରେ ବାନ୍ଧି ଘର ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଯଦି ଆପଣ ଦରିଦ୍ରତା କାରଣରୁ ଚିନ୍ତିତ ଅଛନ୍ତି, ତେବେ କଲା ସୂତାରେ ଏକ କଲି ରସୁଣକୁ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଏପରି ବାନ୍ଧି ଦିଅନ୍ତୁ, ଯେପରି ତାହା ଉପରେ କାହାରି ନଜର ପଡ଼ିବ ନାହିଁ। ଯଦି ଘରର ଉନ୍ନତି ଅଟକି ଯାଇଛି, ତେବେ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।